ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଛୋଟ ଇଣ୍ଡଷ୍ଟ୍ରି। ଆପଣମାନେ ମା ଭଳି ଭଲ ପାଆନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। କେତେ ଭଲ ପାଇବା ଥିଲା, ପ୍ରଡ୍ୟୁସର ହିରୋମାନଙ୍କ ଭିତରେ ବଣ୍ଡିଙ୍ଗ ଥିଲା, ଭିଲିଆନମାନଙ୍କ ଭିତରେ ବଣ୍ଡିଙ୍ଗ ଥିଲା। ସାର୍, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାଲି ସାର୍ ବାଦ ବିବାଦ ଚାଲିଛି। ପ୍ରଡ୍ୟୁସରକୁ ନେଇ ହିରୋର ବିବାଦ, ହିରୋକୁ ନେଇ ପ୍ରଡ୍ୟୁସର ବିବାଦ, ହିରୋଇନକୁ ନେଇ ବିବାଦ। ପୁରା ବିବାଦର ଘେରରେ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଛନ୍ଦି ହେଇଯାଇଛି, ଯେଉଁ ବିବାଦ ଆଗେ ନଥିଲା। ଆଗେ ସମସ୍ତେ ମା ଭଳି ଭଲ ପାଉଥିଲେ। ସାର୍, ଏବେ ଏତେ ବିବାଦ କାହିଁକି? ଏତେ ଈର୍ଷା କାହିଁକି? ଏତେ ଗୋଡ଼ଟଣା କାହିଁକି?
ପ୍ରଥମ ତ ଏଇଟା ଭୁଲ କଥା। ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ ଇଣ୍ଡଷ୍ଟ୍ରି ନାହିଁ। ଆମ ଡିରେକ୍ଟର, ଆମର ଟେକ୍ନିସିଆନ୍ସ, କ୍ୟାମେରାମ୍ୟାନ୍, ମ୍ୟୁଜିକ୍ ଆଜିକା ଡେଟ୍ରେ ନ୍ୟାସନାଲ୍ ଲେଭେଲର। ଆପଣ ମାନିକି ଚାଲନ୍ତୁ, ଆଜିକା ଡେଟ୍ରେ ପିକ୍ଚର ମୋ ଟାଇମ୍ରେ ମୁଁ ଦେଖିଥିଲି 12ଟା 15ଟା, ଅତି ବେଶୀରେ 18 20ଟା। ଆଜି 80ଟା ସିନେମା ହେଉଛି, ଛୋଟ କେମିତି ହେଲା ଆଜ୍ଞା? 500 1000 ଲୋକ ତାଠୁ ଦାନା ପାଣି ପାଉଛନ୍ତି। ହଁ, ଏଇଟା ନୋ ଡାଉଟ୍, ଆପଣ ସତ କହିଛନ୍ତି। ଆଗେ ଭାଇଚାରା ବହୁତ ବଢ଼ିଆ ଥିଲା। ୟା ଭିତରେ କ'ଣ ହେଇଛି, ପୁରୁଣା ପ୍ରଡ୍ୟୁସର ସବୁ ଚାଲିଗଲେ, ନୂଆ ନୂଆ ଆସୁଛନ୍ତି। ନୂଆ ନୂଆର ସେତିକି ଏକ୍ସପିରିଏନ୍ସ ନାହିଁ। ଯାହା ଡାଇରେକ୍ଟର କହିଦେଲା କି ଯାହା ପ୍ରଡକ୍ସନ୍ ଲାଇନ୍ ମ୍ୟାନେଜର କହିଦେଲା, ସେଇ ହିସାବରୁ। ତ ରାଇଟ୍ ନା ମୁଁ କହିପାରିବି ସିନେମା ହେଉଛି, କିନ୍ତୁ ତା ସାଙ୍ଗରେ ଏକ୍ସପ୍ଲଏଟିଂ ବି ହେଉଛି। ଲୋକ ବୁଝିପାରୁନାହାନ୍ତି। ଆମେ ପିକ୍ଚର ରିଲିଜ୍ କଲୁ, ଆମ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ଅଛି, ଆମେ ରିଲିଜ୍ କରିବୁ, ମୋ ଛୁଆକୁ ମୁଁ ସ୍କୁଲ ପଢ଼େଇବି, ବଢ଼ିବି, କରିବି। ଏମାନେ ସିନେମା ବନାଉଛନ୍ତି, ମୋତେ ଜବାବ ଦିଅ, ତୁମେ କ'ଣ ପାଇଁ ବନାଉଛ? ତୁମେ ତ ରିଲିଜ୍ କରିପାରୁନ। ରିଲିଜ୍ କରିବା ପାଇଁ ତ ତୁମେ ନିର୍ଭର ହେଉଛ ଡିଷ୍ଟ୍ରିବ୍ୟୁଟର ପାଖରେ। ତାହେଲେ ତୁମର ଯିବ କୁଆଡ଼େ ପଇସା? ତୁମେ ପାଇପାରିବ କି? 80ରୁ 75 ସିନେମା ତାଙ୍କର ରିକଭରି ହେଉନି, କିନ୍ତୁ ନୂଆ ନୂଆ ପ୍ରଡ୍ୟୁସର ରାତାରାତି ନାଁ କରିବାର ଅଛି। ସମସ୍ତଙ୍କ ଗୋଟେ ଲବି ଅଛି, ନାଇଁ ପପି ଭାଇକୁ ନେବାର ନାହିଁ, 10ଟା ଲବି ଏମିତି ଥବ, ଆକୁ ଚାହିଁଲେ ଆକୁ ନ। ଭଲ ଭଲ ଆର୍ଟିଷ୍ଟ ଘରେ ବସିଛନ୍ତି ଆଜ୍ଞା। ଆପଣ ବିଶ୍ୱାସ କରନ୍ତୁ, ଏତେ ଭେଟରାନ୍ ଆର୍ଟିଷ୍ଟ ଦେଖିଲେ କଷ୍ଟ ଲାଗେ, ଘରେ ବସିଛନ୍ତି। ତାଙ୍କ ଲବିରେ ନେବେ, ରେମୁନେରେସନ୍ ଦେବାର ନାହିଁ ତାଙ୍କୁ। ନୂଆ ପିଲାକୁ ନେବି, ହିରୋ ହିରୋଇନକୁ ନେବି, ଆଉ ତା ଭିତରେ ଯଦି 50 ଲକ୍ଷ ବଜେଟ୍ କରିବେ, ଫାଇଲ୍ ମେକିଂ ସେଟା ହେଇଯିବ କୋଟି ଟଙ୍କା, 1.5 କୋଟି ଟଙ୍କା। ଭଲ ସିନେମା ହେଉଛି ଆଜିକା ଡେଟ୍ରେ, ଭଲ ଡିରେକ୍ଟର ଅଛି, କିନ୍ତୁ ସେ ଭାଇଚାରାଟା ନାହିଁ। ଅନେଷ୍ଟଲି କହିବି, ସେ ଭାଇଚାରା ଭଲ ପାଇବାଟା ନାହିଁ। ଗୋଟେ ଲବି ସିଷ୍ଟମ୍, ଏକ୍ସପ୍ଲଏଟିଂ ସିଷ୍ଟମ୍ ଚାଲିଛି ଆମର ଏଇଠି। ମୋତେ ଗୋଟେ କଥା କୁହନ୍ତୁ, କେତେଟା ଥିଏଟର? 100ଟା ଥିଏଟର, ଗୋଟେ ଜାଗାରେ ଚାରିଟା, ଗୋଟେ ଦୁଇଟା ମିଶିଲେ ସେଣ୍ଟର ରହୁଛି 40 50ଟା, 52ଟା ସେଣ୍ଟର। 52ଟା ସେଣ୍ଟର, ଗୋଟେ ପ୍ରଡ୍ୟୁସର ଡାଇରେକ୍ଟ ଏକ୍ଜିବିଟରକୁ କାହିଁ ପିକ୍ଚର ଦେଉନି? ମୁଁ ଯଦି ଆଜି ମ୍ୟାନୁଫ୍ୟାକ୍ଚରଠୁ ଡାଇରେକ୍ଟ କିଣିବି, ଯେମିତି ଆମେ ଆମାଜନରୁ କିଣୁଛୁ, ମୋର ମିଡ଼ିଲ୍ ବ୍ରୋକର ଚାର୍ଜେସ୍ ସବୁ ହଟିଗଲା। ମୁଁ ଆଜି ଆପଣ ଡେଟ୍ରେ କହୁଛି, 80 ପିକ୍ଚରରୁ 75 ପିକ୍ଚର ଫାଇଦାରେ ଯାଉଛି। ଲେଖିଦିଅନ୍ତୁ ମୋତେ ଏଠି। ଯଦି ମଝିଟା ଗ୍ୟାପ୍, ଅଡ଼ିଏନ୍ସ ଆଉ ପ୍ରଡ୍ୟୁସର ଭିତରେ ଗ୍ୟାପ୍ ରହିବନି, ସବୁ ପିକ୍ଚର ପ୍ରଫିଟ୍ କରୁଛନ୍ତି। କ'ଣ ପାଇଁ ଆପଣ ମୋତେ କୁହନ୍ତୁ? ଓଡ଼ିଶାରେ ଦୁସରା ଏଣ୍ଟରଟେନମେଣ୍ଟ ନାହିଁ ଆଜ୍ଞା। ସବୁଠୁ ଚିପେଷ୍ଟ ମୋଡ୍ ଅଫ୍ ଏଣ୍ଟରଟେନମେଣ୍ଟ, 3 ଘଣ୍ଟା ଯେ ଆପଣ ବାନ୍ଧି ରଖିବ, ଏଇଠି ବସିକି ଆପଣ ସୁଇଜରଲ୍ୟାଣ୍ଡ ଦେଖିବେ, ସିଙ୍ଗାପୁର ଦେଖିବେ, ସେଇଟା ହେଉଛି ସିନେମା। ଫ୍ୟାମିଲି ସହିତ ଗଲେ ବି ଆଜିକା ଡେଟ୍ରେ ମେଟ୍ରୋ ଭଳିଆ ନାହିଁ, ଗଲେ 10,000 ଟିକେଟ୍ ଲାଗିଯିବ। ଏଇଠି ପୁରା ଆଜିକା ଡେଟ୍ରେ ବି 500 1000 ଟଙ୍କା ଖର୍ଚ୍ଚ କଲେ ପୁରା ଫ୍ୟାମିଲି ଦେଖିବେ। ତାହେଲେ ଲସ୍ କେମିତି ହେଉଛି ମୋତେ କହୁଥିଲେ? ଟୋଟାଲ୍ ପିଓର ମ୍ୟାଥମେଟିକ୍ସ। କିଛି ଭୁଲ କରୁଛନ୍ତି, ପ୍ରଡ୍ୟୁସର ଆସୋସିଏସନ୍ ବୁଝୁନାହାନ୍ତି କି ଆମର କେହି ବି ଇନିସିଏଟିଭ୍ ନେଉନାହାନ୍ତି। ସବୁ ପିକ୍ଚର ପ୍ରଫିଟ୍ କରିବେ, ମୋ ଗ୍ୟାରେଣ୍ଟି। ଯଦି ହାଇଫାଇ ଆପଣ ବନେଇବେ, ୟା ଦେହରେ ଗୋଟେ ଲିମିଟେସନ୍, ଓଡ଼ିଆ ପିକ୍ଚର ବଜେଟ୍ର ଲିମିଟେସନ୍। ଲିମିଟେସନ୍ କ୍ରସ୍ କଲେ ମାନେ ଆପଣ ବନେଇବା ଅବସ୍ଥାରେ ଆପଣ ଲସ୍ରେ ପଳେଇ ଆସିବେ। ଏଇଠି ଯିଏ ଆଶା କରୁଛି ମୁଁ 100 କୋଟି ହେଇପାରେ, ମୁଁ ମନା କରିପାରିବିନି, କିନ୍ତୁ ମୋ ମତରେ କ୍ୱାଇଟ୍ ଇମ୍ପସିବୁଲ୍। ଆମ ପାଖେ ସେଣ୍ଟର ନାହିଁ। ଓଡ଼ିଶା ବାହାରେ ପିକ୍ଚର ଲୋକ ଦେଖୁନାହାନ୍ତି। ଯିଏ ଯାହା କରୁଛି ବାଙ୍ଗାଲୋର ଫାଙ୍ଗାଲୋର, ଗୋଟେ ଶୋ ଦୁଇଟା ଶୋ, ସେ ବି ନିଜେ ପକାଉଛନ୍ତି ଖାଲି ଦେଖିବା ପାଇଁ କି ମୋ ପିକ୍ଚର ବାଙ୍ଗାଲୋର ଚାଲିଲା, କାନାଡ଼ା ଚାଲିଲା। ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର, ବହୁତ ନୂଆ ନୂଆ ଆର୍ଟିଷ୍ଟ ଭଲ ଆସିଛନ୍ତି, କିନ୍ତୁ ପଇସା ନାହିଁ। ଆଜିକା ଡେଟ୍ରେ ବି ଯଦି ମୋତେ, ମୁଁ ଯେଉଁ ଯେତେ କାମ କରିଛି, ମୁଁ ବେଙ୍ଗଲ କିମ୍ବା ସାଉଥ ସେ ଇଣ୍ଡଷ୍ଟ୍ରିରେ ମୋତେ 20, 25, 50 ଲକ୍ଷ ରେମୁନେରେସନ୍ ମିଳିଥାନ୍ତା। ଏଠି 5,000 ଦେବା ପାଇଁ ରାଜି। ପପି ଭାଇ କେତେ ନେବେ କହିଲେ? ମୁଁ ଭାଇ ଆପଣ ତ ଦେଖି କରିବେ। ହଁ, ବହୁତ ଛୋଟ ପିକ୍ଚର ବନଉଛି। ଭାଇ, ତୁ ଛୋଟ ପିକ୍ଚର ବନଉଛୁ କ'ଣ ପାଇଁ? ଯେତେବେଳେ ତୁ ଆର୍ଟିଷ୍ଟକୁ ପଇସା, ତୋର ମେନ୍ କିଏ ଅଛି? ମେନ୍ ପିକ୍ଚର ହାର୍ଟ ଲାଇନ୍ ହେଉଛନ୍ତି ଡାଇରେକ୍ଟର ବି ଦେଖାଯାଏନି ଆଜ୍ଞା, କ୍ୟାପ୍ଟେନ୍ ଅଫ୍ the ସିପ୍ ଦେଖାଯାଉଛି ଆର୍ଟିଷ୍ଟ। ଆପଣ ତାଙ୍କୁ ଯଦି ଖୁସିରେ ରଖିବେନି, ସେ ପରଫର୍ମ କେମିତି କରିବ? ଭାଇ, ମୁଁ ଆପଣ ପର ଡେ 2000, ଯେତେ ସିରିଏଲ୍ ଆପଣ ଦେଖାଇ ଦିଅନ୍ତୁ, ମେନ୍ ହିରୋଇନ୍ ପର ଡେ 2000 ଅଛି ଆଜ୍ଞା, କେମିତି ଘର ଚଳିବ? କାହାର ଏଇଠି ଇଣ୍ଡଷ୍ଟ୍ରିରେ ପଇସା ନେଇକି ଘର ଚଳେଇ ପାରିବେନି। ଅଲଗା ବ୍ୟବସାୟ ଆପଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସିଷ୍ଟମକୁ ଯେମିତି ଆମ ଟୁଟୁ ନାୟକ ସବୁବେଳେ କରେ, ସେ ଫାଇଟ୍ କରେ ପିକ୍ଚର ପାଇଁ।
ତାରି କିଛି ନିଜର ଇଏ ନାହିଁ, ସେଲ୍ଫିସ୍ ମୋଟିଭ୍ ନାହିଁ। ସେ ସବୁବେଳେ କହିବେ ପ୍ରଡ୍ୟୁସର ବଞ୍ଚୁ। ଠିକ୍, ପ୍ରଡ୍ୟୁସର ବଞ୍ଚିଲେ ବାକି ବଞ୍ଚିବେ। ପ୍ରଡ୍ୟୁସର ଯଦି କାଟିଦେବ, ପ୍ରଡ୍ୟୁସର ଯଦି ଘରେ ପଇସା ପାଇବନି, ତାହେଲେ ସେ କେତେ ସିନେମା କରିବ? ଆଉ ଗୋଟେ ଦୁଇଟା ଯେତେବେଳେ ଜାଣିପାରିବ ନା ଭାଇ ନା ଅଛି କିନ୍ତୁ ପଇସା ନାହିଁ। ତ ସେ ହେଉଛି ସିଷ୍ଟମଟା ଟିକେ ନୋ ଡାଉଟ୍ ଚେଞ୍ଜ ହେବା ଦରକାର, ଜାଣିବା ଦରକାର, ସେ ମିଡ଼ିଲ୍ ଗ୍ୟାପ୍ଟା ହଟେଇ ଦେବା ଦରକାର। ସବୁ ପିକ୍ଚର ପ୍ରଫିଟ୍ କରୁଛି ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ଏକା ସାଙ୍ଗେ ଚାରିଟା ରିଲିଜ୍ ହେଲେ ତ ହେଇପାରିବନି। ପକେଟ୍ରେ ଆମର ଏତିକି, ଆମେ ହେଉଛୁ ରୁରାଲ୍। ଆଜି ଯାହା ବି ହେଲେ ଓଡ଼ିଶା କହିବାକୁ ଗଲେ ମାନେ ନିଜକୁ ତ ଖରାପ ଲାଗୁଛି, ପୁରା ଷ୍ଟେଟ୍ ଗୋଟେ ଗାଁରେ ପିକ୍ଚର ରିଲିଜ୍ ହେବ ଚାରିଟା, ତ ଫ୍ୟାମିଲିର କାପାସିଟି ଅଛି ଗୋଟେ କିମ୍ବା ଦୁଇଟା, ତ ଦୁଇଟା ବଳି ବକରା ପଡ଼ିଗଲା ନା। ସେଇଟା ବି ନିଜ ନିଜ ପ୍ରଡ୍ୟୁସର ପ୍ଲାନ୍ କରି ରିଲିଜ୍ କରନ୍ତୁ, ସେ ହେଉଛି କଥାଟା।
ସାର୍, ଆପଣ କରିଥିବା ଶ୍ରେଷ୍ଠ ଚଳଚ୍ଚିତ୍ର ଗୁଡ଼ିକ ମଧ୍ୟରୁ ଆପଣଙ୍କ ପାଇଁ ଶ୍ରେଷ୍ଠତମ ସିନେମାଟି କେଉଁଟା? କେଉଁ ସିନେମାଟି ଆପଣ ବହୁତ ଥର ଦେଖିଛନ୍ତି? ଯେମିତି ମାତୃଶକ୍ତି ହେଲା, ନାରୀ ନୁହେଁ ତୁ ନାରାୟଣୀ, ଧର୍ମର ହେବ ଜୟ, ଏମିତି ଅନେକ ସିନେମା ଆପଣ କରିଛନ୍ତି। ଆପଣ କେଉଁ ସିନେମାକୁ ଏକ ନମ୍ବର ମାର୍କ ଦେବେ ଏବଂ କେଉଁ ସିନେମାଟି ଆପଣ ଅନେକ ଥର ଦେଖିଛନ୍ତି? ଆପଣଙ୍କର ଶ୍ରେଷ୍ଠତମ ସିନେମା ଗୋଟା କେଉଁଟି, ମାନେ କେଉଁଟା ଆପଣଙ୍କର ଶ୍ରେଷ୍ଠତମ ସିନେମା?
ଏଇଟା ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ଯଦି ମୁଁ 60 70ଟା ପିକ୍ଚର କରିଛି, ପାଞ୍ଚଟା କିମ୍ବା ସାତଟା ପ୍ରିମିୟର ମୁଁ ନିଜେ ଯାଇଛି ମୋ ପିକ୍ଚରର। ମୁଁ ମୋ ପିକ୍ଚରଟା ଫୁଲ୍ ବି ଦେଖିନି। ମାତୃଶକ୍ତି ଗୋଟେ ପିକ୍ଚର ଏମିତିଆ ଯେଉଁଟାକି ମୋତେ ବହୁତ ଭଲ ପାଇବା ଦେଇଛି। ସେଇଟା ହେଉଛି ମୋତେ କ୍ୟାରେକ୍ଟରଟା ଭଲ, ସିଙ୍ଗଲ ଭିଲିଆନ୍ ଏସବୁ। ତାପରେ ଆମର ମାଟ୍ରିକ ଫେଲ୍, ଅନୁଭବ ସାଙ୍ଗେ thank you ଭଗବାନ, ତତେ ମୋ ରାଣ, ସେସବୁ ବହୁତ ପିକ୍ଚର କରିଛି, କିନ୍ତୁ ମୋତେ ସାଟିସ୍ଫ୍ୟାକ୍ସନ୍ ଦେଲା ଆଉ ଭଲ ପାଇବାଟା ନାଁ ଦେଲା ମାତୃଶକ୍ତି। 25 ବର୍ଷ ପରେ ବି ଯଦି ଲୋକ କ୍ୟାରେକ୍ଟରକୁ ମନେ ରଖୁଛନ୍ତି, ପପି ସନ୍ତୁକାକୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଆଜି ବି ଲୋକ ମୋତେ ଆସୁଛନ୍ତି, ସେଲ୍ଫି ନେଉଛି, ମୋତେ ପଚାରୁଛି, "ଆଲୋ ଝିଅ, ମୋ ନାଁଟି କହିଲୁ।" "ସାର୍, ଆପଣ ଏଇ କ୍ୟାରେକ୍ଟର।" ଆରେ, ମୋ ଓରିଜିନାଲ୍ ନାଁଟା କହ। 25 ବର୍ଷ ଭିତରେ ପପି ସନ୍ତୁକାର ନାଁ ହେଇନି କି ଜାଣିନାହାନ୍ତି। ଯେମିତି ମିହିର ଦାସ, ଉତ୍ତମ ମହାନ୍ତି, ଅନୁଭବ ଅଛି କି ଆମର ଛୋଟ ଆର୍ଟିଷ୍ଟ ଅଛନ୍ତି, ସମସ୍ତ ନାଁ ଜାଣିଛି। ମୋ ନାଁ ଓଡ଼ିଶାରେ କେହି ଜାଣିନାହାନ୍ତି। ସ୍ଲେଟ୍ରେ ଲେଖିବାକୁ ପଡ଼ୁଛି ମୁଁ ପପି ସନ୍ତୁକା।
ସମସ୍ତେ ଜାଣିଛନ୍ତି ବିଲୁ ପ୍ରଧାନ।
ହଁ, ସମସ୍ତେ ବିଲୁ ପ୍ରଧାନ ଆର୍ଟିଷ୍ଟ ହିସାବରୁ କି ଭଲ ଆର୍ଟିଷ୍ଟ। ଆରେ, ମୋ ନାଁଟା କହ। "ସାର୍, ନାଁଟା ଭୁଲିଗଲି। ଆପଣ ଏ ପିକ୍ଚର କରିଥିଲେ, ମୋତେ ବହୁତ ବଢ଼ିଆ ଲାଗିଲା। ପାଗଳ କରୁଛି ପପି ପଣ୍ଡା, ଆପଣ ବହୁତ ଭଲ ଲାଗିଥିଲେ।" ବୋଲେ, ଭାଇ, ମୋ ଓରିଜିନାଲ୍ ନାଁଟା କହ। କାଷ୍ଟିଂର ଯେଉଁଟା ଯାଉଛି, ଅଧା ଓଡ଼ିଶା ଜାଣିନାହାନ୍ତି ଆଜ୍ଞା।